ପୁଣି ବିଜେଡି ଭିତରେ କଳି ସାମ୍ନାକୁ ଆସିଛି। ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲାର ନେତାମାନଙ୍କୁ ନେଇ ଯେଉଁ ବୈଠକ ହେଇଥିଲା, ତାକୁ ନେଇକି ଚର୍ଚ୍ଚା ଚାଲିଛି। ପୁରୀର ବିଧାୟକ ସୁନୀଲ ମହାନ୍ତି ଏବଂ ବିଜେଡି ନେତା ସଞ୍ଜୟ ଦାସବର୍ମା ଏ ବୈଠକରେ ଅନୁପସ୍ଥିତ ଥିଲେ, ଯାହା ବର୍ତ୍ତମାନର ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ବିଜେଡିରେ ଏବେ ସବୁକିଛି ଠିକ୍ ଚାଲିନାହିଁ, କାରଣ ସମୟ ସମୟ ବ୍ୟବଧାନରେ ଏଭଳି ଅନେକ ରୋଚକ ବୟାନ, ରୋଚକ ଘଟଣା ଦେଖିବାକୁ ମିଳୁଛି। କିଛି ଦିନ ତଳେ ଏଭଳି ଘନ ଘନ ବୈଠକ ବରିଷ୍ଠ ନେତାମାନେ ଅଲଗା ଅଲଗା ଜାଗାରେ, ପୃଥକ ପୃଥକ ଜାଗାରେ କରିଥିଲେ ଏବଂ ଯେଉଁଥିପାଇଁ ଦଳର ସଭାପତି ନବୀନ ପଟ୍ଟନାୟକ ସାମ୍ନାକୁ ଆସିଲେ, କହିଲେ ଶଙ୍ଖ ଭବନ ପଡ଼ିଛି ବୈଠକ କରିବା ପାଇଁ, କିନ୍ତୁ ଶଙ୍ଖ ଭବନ ବାଦ ଯେଉଁ ଜାଗାରେ ବି ବୈଠକ କରାଯିବ ତାକୁ ଗ୍ରହଣ କରାଯିବ ନାହିଁ ଦଳୀୟ ବୈଠକ ହିସାବରେ। ଯାହା ଆଜି ସୁନୀଲ ମହାନ୍ତି କହିଛନ୍ତି, ପୁରୀର ବିଧାୟକ, କି ଶଙ୍ଖ ଭବନ ଛଡ଼ା ଆଉ ଯାହା ବାସଭବନରେ ହେଉ, ଅଲଗା ଜାଗାରେ ହେଉ, ଯେଉଁଠି ବି ବୈଠକ ହେବ ତାକୁ ଦଳୀୟ ବୈଠକ କୁହାଯିବ ନାହିଁ ଏବଂ ଏ ବୈଠକ ପ୍ରତାପ ଦେବଙ୍କ ଘରେ ଯାହା ହେଲା ତାକୁ ଦଳୀୟ ବୈଠକ କୁହାଯାଇ ନପାରେ। ଏବଂ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ସୁନୀଲ ମହାନ୍ତି କି କିଛି କୁଚକ୍ରୀ ଗୋଷ୍ଠୀ କାମ କରୁଛନ୍ତି ଜିଲ୍ଲା ଭିତରେ ସଂଗଠନକୁ ଦୁର୍ବଳ କରିବାକୁ, ଗଲା ନିର୍ବାଚନରେ ତାଙ୍କୁ ହରାଇବା ପାଇଁ ମଧ୍ୟ କିଛି କୁଚକ୍ରୀ ଗୋଷ୍ଠୀ ଲାଗିଥିଲେ, କିନ୍ତୁ ବିଜେଡି ସଂଗଠନରେ ସେମାନେ କିଛି ବି କ୍ଷତି ପହଞ୍ଚାଇ ପାରିବେ ନାହିଁ। କିନ୍ତୁ ଯେଉଁ ବୈଠକ ପ୍ରତାପ ଦେବଙ୍କ ଘରେ ବସିଥିଲା, ଯେଉଁଠି ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭାର ସାଂସଦ ଏବଂ ପୁରୀ ଜିଲ୍ଲା ସଭାପତି ଉମାକାନ୍ତ ସାମନ୍ତରାୟ ଏବଂ ଅନ୍ୟ ନେତାମାନେ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ମଧ୍ୟ ସେ ସମୟରେ ଥିଲେ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ସମସ୍ତଙ୍କୁ ନେଇ ଯେଉଁ ବୈଠକ ହୋଇଥିଲା, ବୈଠକ ପରେ ଯାହା ପ୍ରତିକ୍ରିୟା ଆସିଲା କି ସେମାନେ କହିଲେ ଦଳୀୟ ସାଂଗଠନିକ ବିଷୟରେ ଏ ଚର୍ଚ୍ଚା ହେଇଛି ଏବଂ ଆଗକୁ ଯେହେତୁ ବ୍ଲକ ଲେବୁଲ ଏବଂ ୟୁଏଲ୍ ଲେବୁଲରେ ପଦାଧିକାରୀ ନିର୍ବାଚନ ରହିଛି, ସେ ବିଷୟରେ ଆଲୋଚନା ହେଇଛି, କିନ୍ତୁ ଦଳ ଭିତରେ କିଛି ଠିକ୍ ନାହିଁ, ତାହା ଏବେ ସାମ୍ନାକୁ ଆସିଛି, ରାଜନୈତିକ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସେଇଟା ଗୋଟେ ଦଳୀୟ ଆଫେୟାର ଜିନିଷ ଏବଂ ସବୁ ଦଳ ଭିତରେ ଏମିତି କିଛି କିଛି କୁଚକ୍ରୀ ଗୋଷ୍ଠୀ ଥାଆନ୍ତି, ସବୁଠି ଥାଆନ୍ତି ଏବଂ ପ୍ରୟାସ କରୁଥାନ୍ତି ସବୁବେଳେ ଯେ ଶୃଙ୍ଖଳା ଦଳଟାର, ଶୃଙ୍ଖଳିତ ଦଳଟା ବିଜୁ ଜନତା ଦଳ, ଆମର ଦଳ, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୋଟେ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ତାକୁ ବେଳେବେଳେ ବିଶୃଙ୍ଖଳା କରିବା ପାଇଁ କିଛି କିଛି ବ୍ୟକ୍ତିମାନେ ସବୁବେଳେ ପ୍ରୟାସ ଚଲେଇ ରଖିଥାନ୍ତି, କିନ୍ତୁ ତାଙ୍କ ପ୍ରୟାସଟା କେବେ ସଫଳ ହେବନି। ଏବଂ ପୁରୀ ଜିଲ୍ଲାରେ ଆପଣ ଦେଖନ୍ତି ବହୁତ ବରିଷ୍ଠ ନେତୃତ୍ୱମାନେ ଆମର ଅଛନ୍ତି ଏବଂ ଅନ୍ୟମାନେ ସମସ୍ତେ ଅଛନ୍ତି, ତେଣୁ ସମସ୍ତଙ୍କୁ ନେଇକି ବୈଠକ କରାଯାଉ ବୋଲି ମୁଁ ସେଇ ମତ ମୋର ରଖିଥିଲି। ଆଉ ଜଣେ ଦୁଇ ଜଣଙ୍କୁ ନେଇକି ଯଦି ଜିଲ୍ଲାର ବୈଠକ ହେବ, ସେଟା ବୈଠକରେ ଗଣାଯିବ ନାହିଁ।
ଆପଣ ଶୁଣୁଥିଲେ ସୁନୀଲ ମହାନ୍ତିଙ୍କର ପ୍ରତିକ୍ରିୟା। ପୁରୀର ବିଧାୟକ ସୁନୀଲ ମହାନ୍ତି ପ୍ରତିକ୍ରିୟା ଦେଉଥିଲେ କି ଜଣେ ଦୁଇ ଜଣ ନେତାଙ୍କୁ ନେଇ ଯେଉଁଠି ବୈଠକ ହେବ ତାକୁ ଦଳୀୟ ବୈଠକ ବୋଲି କୁହାଯାଇ ନପାରେ। ପୁରୀ ଜିଲ୍ଲାର ନେତାମାନଙ୍କୁ ନେଇ ଏ ବୈଠକ ହୋଇଥିଲା, ତେଣୁ ଜିଲ୍ଲା ୱାଇଜ୍ ବା ଜିଲ୍ଲା ୱାରି ଏ ବୈଠକ ବୋଲି କୁହାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବାକୁ ମିଳିଲା କି ଏହି ବୈଠକରେ ନା ପୁରୀର ବିଧାୟକ ଅଛନ୍ତି, ନା ପୁରୀର ଅନ୍ୟତମ ପ୍ରମୁଖ ତୁଙ୍ଗ ନେତା ସଞ୍ଜୟ ଦାସବର୍ମା ରହିଛନ୍ତି, ତେଣୁ ତାପରେ ଚର୍ଚ୍ଚା ଆରମ୍ଭ ହୋଇଗଲା କି ପୁଣି ଥରେ ପୁରୀ ଜିଲ୍ଲାର ବିବାଦ, ପୁରୀ ଜିଲ୍ଲାର କଳି ମଧ୍ୟ ସାମ୍ନାକୁ ଆସୁଛି। କାରଣ ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲାର ଯେଉଁ ନେତାମାନେ ଯାଇ ବୈଠକ କରିଥିଲେ, ଏ ବୈଠକର ଏଜେଣ୍ଡା କ'ଣ ଥିଲା ଏବଂ ଯଦି ଏ ସଂଗଠନର ଚର୍ଚ୍ଚା ଥିଲା, ଯଦି ଏହା ନିର୍ବାଚନ ପ୍ରକ୍ରିୟାକୁ ନେଇକି ଆଲୋଚନା କରାଯାଇଥିଲା, ତାହେଲେ ପୁରୀର ଅନ୍ୟ ତୁଙ୍ଗ ନେତାମାନଙ୍କୁ କାହିଁକି ଏଠି ଡକାଗଲା ନାହିଁ? ତା ମାନେ ପୁରୀର ବିଜେଡି ନେତାମାନଙ୍କ ଭିତରେ ବିବାଦ ଏବେ ବଢ଼ିବାରେ ଲାଗିଛି, ଯାହା ସାମ୍ନାରେ ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ଭିତରେ। ମହେଶ ପ୍ରସାଦ ନନ୍ଦା ଆମର ସିନିୟର କରେସ୍ପଣ୍ଡେଣ୍ଟ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ, ପ୍ରତାପ ଦେବଙ୍କ ଘରେ ବୈଠକ ପରେ ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା କି ଦଳୀୟ ବୈଠକ ହେଉଛି ଗୋଟେ ଜିଲ୍ଲାର ନେତାମାନଙ୍କୁ ନେଇକି, କିନ୍ତୁ ସେଇ ଜିଲ୍ଲାର ଅନେକ ତୁଙ୍ଗ ନେତାମାନେ ନାହାନ୍ତି, ବିଧାୟକ ନାହାନ୍ତି, ତାହେଲେ ଏ କିଭଳି ଦଳୀୟ ବୈଠକ ହେଲା? ଆଜି ତ ଖୋଲାଖୋଲି ଭାବରେ ବିଧାୟକ ମଧ୍ୟ ମୁହଁ ଖୋଲିଛନ୍ତି କି ଇଏ ଦଳୀୟ ବୈଠକ ନୁହେଁ ଏବଂ ଅନେକ କିଛି କଥା କହିଛନ୍ତି କି କିଛି କୁଚକ୍ରୀ ଗୋଷ୍ଠୀ କେମିତି କ'ଣ କାମ କରୁଛନ୍ତି। ପୁରୀ ଜିଲ୍ଲା ଭିତରେ ସବୁକିଛି ଠିକ୍ ନାହିଁ ଏବଂ ବିବାଦ ଏବେ ସାମ୍ନାକୁ ଆସିଛି।
ଦେଖନ୍ତୁ, ସୁନୀଲ ମହାନ୍ତିଙ୍କର ଏଇ ଯେଉଁ ବୟାନ ପରେ ଯେ ପୁରୀ ଜିଲ୍ଲା ବିଜେଡ଼ିରେ ଗୋଟେ ବିବାଦ ବା ଗୋଟେ ବିଦ୍ରୋହ ମୁଣ୍ଡ ଟେକୁଛି, ଏଥିରେ ଆଉ କୌଣସି ଏଥିରେ ପୁରା ସ୍ପଷ୍ଟତା ଆସିଯାଇଛି, ବିବାଦର ସ୍ପଷ୍ଟତା ଆସିଛି। ଏବଂ ବିବାଦ କାହିଁକି ଯେତେବେଳେ ଜିଲ୍ଲା ସଭାପତି ସୁଭାଶିଷ ଖୁଣ୍ଟିଆଙ୍କୁ ନେଇକି ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବଙ୍କ ଘରକୁ ଆସୁଛନ୍ତି ଏବଂ ସେଥିରେ ଯେତେବେଳେ ଗୋଟେ ସଂଗଠନ ବିଷୟରେ ଚର୍ଚ୍ଚା ହେଉଛି, ଜିଲ୍ଲାର ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ହେଉଛି, ସେତେବେଳେ ଏଇ ଯେଉଁ ପ୍ରସଙ୍ଗ ଉଠୁଛି ଏବଂ ସୁନୀଲ ମହାନ୍ତି କ'ଣ କହୁଛନ୍ତି, ଗୋଟେ କୁଚକ୍ରି ଗୋଷ୍ଠୀ ଲାଗି ପଡ଼ିଛନ୍ତି ଏବଂ ଜଣେ ଦୁଇ ଜଣଙ୍କୁ ନେଇକି କିଭଳି ଭାବରେ ଇଏ ବୈଠକ କରାଯାଉଛି। ଏବଂ ଆଉ ଗୋଟେ କଥାକୁ ଇଙ୍ଗିତ କରୁଛନ୍ତି ଯେ ଯେତେବେଳେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଜଣେ ଯେଉଁ ସଭାପତି ଯେତେବେଳେ କହୁଛନ୍ତି ଯେ କୌଣସି କାହା ଘରେ କିମ୍ବା ହୋଟେଲରେ ଯେତେ ମେଳି କରିବାକୁ ସେ ନାପସନ୍ଦ କରୁଛନ୍ତି, ଏତେ ବଡ଼ ଶଙ୍ଖ ଭବନ ଥାଉ ଥାଉ କାହିଁକି ପ୍ରତାପ ଦେବଙ୍କ ଘରେ ମେଳି ହେଲା? ହୁଏତ ସିଏ ରିଟର୍ଣ୍ଣିଂ ଅଫିସର ହେଇଥାଇପାରନ୍ତି, କିନ୍ତୁ ରିଟର୍ଣ୍ଣିଂ ଅଫିସର ହିସାବରେ ତାଙ୍କର ମଧ୍ୟ ଗୋଟେ ପ୍ରକୋଷ୍ଠ ରହିଛି ଶଙ୍ଖ ଭବନ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ, ଏବଂ କାହିଁକି ଶଙ୍ଖ ଭବନରେ ଏ ଆଲୋଚନା ନ କରିକି ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ବୈଠକ ଆଲୋଚନା କରାଯାଉଛି? ଏବଂ ଏ କଥା କାହାକୁ ମଧ୍ୟ ଅଛପା ନାହିଁ ଯେ ପୁରୀରେ ଦୁଇଟି ବିଜୁ ଜନତା ଦଳର ଯେଉଁ ସମାନ୍ତରାଳ ସଂଗଠନ ଦୁଇଟି କାର୍ଯ୍ୟ କରୁଛି, ଗୋଟିଏ ହେଉଛି ସୁଭାଶିଷ ଖୁଣ୍ଟିଆ ଏବଂ ଅନ୍ୟଟି ହେଉଛି ସୁନୀଲ ମହାନ୍ତି। ଏବଂ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କୁ ବିରୋଧ କରି ଆସୁଛନ୍ତି ସୁଭାଶିଷ ଖୁଣ୍ଟିଆ। ଏବଂ ଏଇ ଯେଉଁ ବିବାଦକୁ ପ୍ରଶମିତ କରିବା ପାଇଁକି ସୁଭାଶିଷ ଖୁଣ୍ଟିଆଙ୍କୁ ସେତେବେଳେ ରାଜ୍ୟସଭାକୁ ପଠାଯାଇଥିଲା। ଏବଂ ଏବେ କଥା ଉଠୁଛି ଯେ କାହିଁକି ସୁଭାଷ, ଏବଂ ଏ କଥା ନୁହଁ, ଆଗକୁ ଯଦି ଫ୍ଲାସବ୍ୟାକକୁ ଯିବେ ଏବଂ ଘଟଣାର ପୂର୍ବକୁ ମଧ୍ୟ ଯଦି ଦେଖିବେ ଯେ ଯେତେବେଳେ ବିଜୁ ଜନତା ଦଳର ସଭାପତି ଭାବରେ ନିର୍ବାଚିତ ହେଉଛନ୍ତି ନବୀନ ପଟ୍ଟନାୟକ, ସେତେବେଳେ ମଧ୍ୟ ଦେଖିବେ ଯେ ସୁନୀଲ ମହାନ୍ତି ସିଏ ତାଙ୍କର ସମର୍ଥକଙ୍କୁ ନେଇକି ଶଙ୍ଖ ଭବନ ପ୍ରବେଶ କରୁଛନ୍ତି ଏବଂ ସୁଭାଶିଷ ଖୁଣ୍ଟିଆ ସିଏ କିଛି ଦଇତା ସେବକକୁ ନେଇକି ଯାଉଛନ୍ତି ନବୀନଙ୍କୁ ଭେଟିବା ପାଇଁକି। ତେଣୁ ଜିଲ୍ଲାର କାର୍ଯ୍ୟଠୁ ନେଇକି ବିଭିନ୍ନ କ୍ଷେତ୍ରକୁ ଯଦି ଆପଣ ଦେଖାଯିବ ଯେ ପୁରୀ ଜିଲ୍ଲାର ବିଜୁ ଜନତା ଦଳର ଯେଉଁ ସଂଗଠନରେ ଫାଟ ସୃଷ୍ଟି ହେଇଛି, ଏବଂ ସେତେବେଳେ ହେଉଛି ଯେତେବେଳେ ଜିଲ୍ଲା ସଭାପତି ଆସୁଛନ୍ତି ଏବଂ ପ୍ରତାପ ଦେବଙ୍କୁ ତାଙ୍କ ବାସଭବନରେ ଭେଟୁଛନ୍ତି, ଏବଂ ସେତେବେଳେ ଏବଂ ଏ କଥା ମଧ୍ୟ ଅଛପା ନାହିଁ ଯେ ଯେତେବେଳେ ନିର୍ବାଚନ ପୂର୍ବରୁ ସଞ୍ଜୟ ଦାସବର୍ମା ଏବଂ ଉମା ସାମନ୍ତରାୟ ଏଇ ଦୁଇ ଜଣଙ୍କ ଭିତରେ କିଭଳି ଭାବରେ ଯେତେବେଳେ ଆସନ ଅଦଳ ବଦଳକୁ ନେଇକି ସେମାନଙ୍କ ଭିତରେ ଗୋଟେ ଫାଇଟ୍ ଦେଖିବାକୁ ମିଳିଥିଲା, ଏବଂ ପରବର୍ତ୍ତୀ ସମୟରେ ସଞ୍ଜୟ ଦାସବର୍ମାଙ୍କୁ ପଲିଟିକାଲ ଆଫେୟାର୍ସ କମିଟିରେ ରଖାଯାଇଥିଲା ଏବଂ ଉମା ସାମନ୍ତରାୟଙ୍କୁ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଦାୟିତ୍ୱ ଦିଆଯାଇଥିଲା। ଏବଂ ଏସବୁ ଭିତରେ ଯେ ଦୁଇଟି ସଂଗଠନ, କାରଣ ସେ ଯେଉଁ ବୈଠକରେ ଉମା ସାମନ୍ତରାୟ ଉପସ୍ଥିତ, ଉମା ସାମନ୍ତରାୟ ସୁଭାଶିଷ ଖୁଣ୍ଟିଆଙ୍କୁ ନେଇକି ଉପସ୍ଥିତ ଥିଲେ, କିନ୍ତୁ ସେଥିରେ ସୁନୀଲ ମହାନ୍ତି ନଥିଲେ କିମ୍ବା ସଞ୍ଜୟ ଦାସବର୍ମା ନଥିଲେ।
ସୁନୀଲ ମହାନ୍ତି, ମହେଶ, ସୁନୀଲ ବି କହୁଛନ୍ତି କି ଗଲା ନିର୍ବାଚନରେ ମଧ୍ୟ କିଛି ଗୋଷ୍ଠୀ ତାଙ୍କୁ ହରାଇବା ପାଇଁ ପ୍ରୟାସ କରୁଥିଲେ, ଏଭଳି ମଧ୍ୟ ଉଦ୍ୟମ କରୁଥିଲେ। ତେଣୁ ନିର୍ବାଚନ ଏବଂ ତା ପୂର୍ବରୁ ମଧ୍ୟ ଏ କନ୍ଦଳ ବା ଏ ବିବାଦ ଦୀର୍ଘ ଦିନ ଧରି ଜାରି ରହିଛି। ଜିଲ୍ଲା ଭିତରେ ଏ ବିବାଦକୁ, ଏ କନ୍ଦଳକୁ ଏପର୍ଯ୍ୟନ୍ତ ଦଳ ଭିତରେ ପ୍ରଶମିତ କରାଯାଇ ପାରୁନାହିଁ, ଯାହା ଏବେ ସାମ୍ନାରେ ମଧ୍ୟ ଦେଖିବାକୁ ମିଳୁଛି।
ହଁ, ନିଶ୍ଚିତ। ସୁନୀଲ ମହାନ୍ତି ପୁରୀର ବିଧାୟକ, ତାଙ୍କର ଯଦି ଆପଣ ଯେଉଁ ଆଜିର ଯେଉଁ ବାଇଟ୍ସକୁ ଦେଖିବେ ବା ତାଙ୍କର ଯେଉଁ ବୟାନକୁ ଦେଖିବେ ଯେ ଏ ନିଶ୍ଚିତ ଭାବରେ ସେ କୋଉଠି ନା ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ କୁଚକ୍ରି ଗୋଷ୍ଠୀ, ଏବଂ ସିଧାସଳଖ ସେ ଯଦି ନାଁ କହିନାହାନ୍ତି ତାହେଲେ ଏଇ କୁଚକ୍ରି ଗୋଷ୍ଠୀ ସେ ଇଙ୍ଗିତ କରୁଛନ୍ତି ଯେ କିଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସୁଭାଶିଷ ଖୁଣ୍ଟିଆ କିଭଳି ଭାବରେ ତାଙ୍କୁ ହଇରାଣ କରୁଛନ୍ତି ଏବଂ ତାଙ୍କର ଯେଉଁ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହୁଛି ଦଳୀୟ କାର୍ଯ୍ୟକ୍ରମରେ ସେ କିଭଳି ଭାବରେ ଯେ ଭିନ୍ନ ଏକ ସମାନ୍ତରାଳ ସଂଗଠନ କରୁଛନ୍ତି। ଏବଂ ୟାକୁ ନେଇକି ଯେତେବେଳେ ଗୋଟେ ବିଦ୍ରୋହ ସୃଷ୍ଟି ହେଉଛି, ବିଦ୍ରୋହ ଦେଖାଦେଉଛି, ଏଇ ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ନବୀନଙ୍କର ଏଇ ଯେଉଁ ଆଭିମୁଖ୍ୟ ବା ଏଇ ଯେଉଁ ଭୂମିକା ବର୍ତ୍ତମାନ କ'ଣ ରହୁଛି, କେଉଁ ପରିସ୍ଥିତିରେ ସିଏ ୟାକୁ ଯେଉଁ ପ୍ୟାଚ।
ନାଇଁ, ଜିଲ୍ଲା ସଭାପତି ତ କହିଲେ କି ଇଏ ସଂଗଠନ ବାବଦରେ ଆଲୋଚନା ହେଉଥିଲା ଏବଂ ବ୍ଲକ ସ୍ତରରେ ଯେଉଁ ପଦାଧିକାରୀ, ଦଳୀୟ ପଦାଧିକାରୀ ନିର୍ବାଚନ ରହିଛି ସେ ବିଷୟରେ ଆଲୋଚନା ହେଉଥିଲା। ତେଣୁ ପୁରା ସର୍ବମୋଟ କହିବାକୁ ଗଲେ ଏ ଦଳୀୟ ବ୍ୟାପାରରେ ଗୋଟେ ଆଲୋଚନା ହେଉଥିଲା, କିନ୍ତୁ ଦଳର ଅନ୍ୟ ଜିଲ୍ଲାର ନେତାମାନଙ୍କୁ ଅଣଦେଖା କରିବା ନେଇ ଏଇ ସୁନୀଲ ମହାନ୍ତି ଆଡ୍ରେସ୍ କରିବେ କି ଦଳର ସଭାପତିଙ୍କ ନିକଟରେ?
ଦେଖନ୍ତୁ, ସେ ଖୋଲାଖୋଲି ଭାବରେ ଗଣମାଧ୍ୟମରେ ଯେତେବେଳେ କହିସାରିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଦଳୀୟ ଫୋରମକୁ ଏ କଥା ଯାଇଥିବ। ଏବଂ ବର୍ତ୍ତମାନ କଥା ହେଉଛି ଯେ ଯେଉଁ କାହିଁକି ଏ ଯେଉଁ ବିଶୃଙ୍ଖଳା ବା କାହିଁକି ସୁନୀଲ ମହାନ୍ତି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଏବଂ କଥା ଉଠୁଛି ଯେ ସୁନୀଲ ମହାନ୍ତିଙ୍କୁ କୋଉଠି ନା କୋଉଠି ଯେଉଁ ସୁଭାଶିଷ ଖୁଣ୍ଟିଆ ତାଙ୍କୁ ଗୋଟେ ବିଭିନ୍ନ ଯଦି ଦେଖିବେ ଯେ ଗୋଟେ ତାଙ୍କୁ ଥ୍ରେଟ୍ ତାଙ୍କ ପାଇଁକି ରହୁଛି। ଏବଂ ଏଇ ଯେଉଁ ଥ୍ରେଟ୍ଟି କାହିଁକି ଯେ ଦଳର ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଜିଲ୍ଲାରେ ସେତେବେଳେ କାହିଁକି ତାଙ୍କୁ ନିଆଯାଉ ନାହିଁ, ଏବଂ ଯେତେବେଳେ ଜିଲ୍ଲା ସଭାପତିଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ ସମସ୍ତଙ୍କୁ ନେଇକି ଗୋଟେ ଯେଉଁ ସଂଗଠନକୁ ମଜବୁତ କରିବା କଥା, କିନ୍ତୁ ତା ପ୍ରତିବଦଳରେ ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଯେ ବିଭାଜିତ ହେଇକି କାର୍ଯ୍ୟକ୍ରମ କରାଯିବା କଥା ଏବଂ ବିଭାଜିତ ହେଇକି ବିଭିନ୍ନ ଆସିକି ରିଟର୍ଣ୍ଣିଂ ଅଫିସରଙ୍କୁ ଭେଟିବା କଥା, ୟାକୁ ନେଇକି ସେ ଗୋଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଯେଉଁ ସଭାପତିଙ୍କ ନିର୍ଦ୍ଦେଶ।
କିନ୍ତୁ ଯେତେବେଳେ ଜିଲ୍ଲାର ତୁଙ୍ଗ ନେତାମାନେ ବିଧାୟକମାନଙ୍କ ଭିତରେ ତାଳମେଳ ଠିକ୍ ରହୁନାହିଁ, ସେହି ସମୟରେ ଦଳ ଭିତରେ, ଜିଲ୍ଲା ଭିତରେ, ବ୍ଲକ ସ୍ତରରେ ଏବଂ ୟୁଏଲବି ସ୍ତରରେ ଏ ପଦାଧିକାରୀ ନିର୍ବାଚନ କେମିତି ସମ୍ଭବ ହେବ ମହେଶ?
ଦେଖନ୍ତୁ, ବିଜେଡ଼ିର ଆହୁରି ଅନେକ ୟୁଏଲବି ଠୁ ନେଇକି ଆହୁରି 8ଟି ଖଣ୍ଡେ ଜିଲ୍ଲା ସଭାପତି ଘୋଷଣା ବାକି ରହିଛି। କିନ୍ତୁ ଏସବୁ ଭିତର ମୁଖ୍ୟ କାରଣ ହେଉଛି ଗୋଟେ ବିବାଦ ଦେଖାଦେଉଛି ଏବଂ ଏ ବିବାଦକୁ କିଭଳି ପ୍ରଶମିତ କରାଯିବ ଏବଂ ରିଟର୍ଣ୍ଣିଂ ଅଫିସରଙ୍କର ଯେଉଁ ଦାୟିତ୍ୱ ରହିଛି ଯେ ସେ ଉଭୟ ଗୋଷ୍ଠୀଙ୍କୁ ନେଇକି ଗୋଟେ ଉଭୟ ପକ୍ଷଙ୍କୁ ନେଇକି ବୁଝାମଣା ଭିତରେ ଏଇ ଯେଉଁ କମିଟି ଗୁଡ଼ିକ ବା ଏଇ ଯେଉଁ କିଏ ଜିଲ୍ଲା ସଭାପତି ହେବ, କିଏ ନଗର ସଭାପତି ହେବ, ଏସବୁ ଘୋଷଣା କରାଯିବ।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଜିଲ୍ଲାରେ ବିବାଦ ଦେଖାଦେଉଛି, ରାଜ୍ୟସଭା ସାଂସଦ, ବିଧାୟକ ଏବଂ ଅନେକ ଜାଗାରେ ଦୁଇ ଦୁଇଟି ଗୋଷ୍ଠୀ ମଧ୍ୟ ରହୁଛନ୍ତି, ସେ କ୍ଷେତ୍ରରେ ଏ ନିଶ୍ଚିତ ଭାବରେ ବିବାଦ ଦେଖାଦେବ ଏବଂ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେବ, ଆହ୍ୱାନ ଗୋଟେ ସୃଷ୍ଟି କରିବ ଯେ କାହାକୁ କେଉଁ ପଦବୀ କେମିତି ଯେଉଁ ଘୋଷଣା କରାଯିବ।
ହୁଁ ହୁଁ ହୁଁ
ଏବଂ ଯାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ପୁରୀ ଜିଲ୍ଲା ଏବଂ ପୁରୀ ଜିଲ୍ଲାରେ କିଭଳି ଭାବରେ ଏଇ ଯେଉଁ ସଂଗଠନରେ ଫାଟ ଦେଖାଦେଇଛି ଏବଂ ସିଧାସଳଖ ପୁରୀ ଜିଲ୍ଲାରୁ ଆସିକି ରାଜଧାନୀରେ ଏଇ ଯେଉଁ ଫାଟ ଦେଖିବାକୁ ମିଳୁଛି ଏବଂ ଅସନ୍ତୋଷ, ଇଏ ସବୁ ତାର ଗୋଟିଏ ଗୋଟିଏ ଆପଣ ନମୁନା ହିସାବରେ ନିଆଯାଇପାରିବ।
ହୁଁ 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 ହୁଁ
କିନ୍ତୁ ଏ କଥା ସ୍ପଷ୍ଟ, ସୁନୀଲ ମହାନ୍ତିଙ୍କର ଏଇ ଯେଉଁ ବକ୍ତବ୍ୟ ପରେ, ସୁନୀଲ ମହାନ୍ତିଙ୍କର ଷ୍ଟେଟମେଣ୍ଟ ପରେ ଯେ ଜିଲ୍ଲାରେ ଫାଟ ଜଳ ଜଳ ହେଇକି ଦେଖାଯାଉଛି ବିଜୁ ଜନତା ଦଳରେ।
ହୁଁ ନିହାତି ଏ ଫାଟ, କନ୍ଦଳ, ଅସନ୍ତୋଷ ସାମ୍ନାକୁ ଆସିବା ପରେ ଦଳର ସଭାପତି ଆକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ତାକୁ ଅପେକ୍ଷା ରହିଛି। କିନ୍ତୁ ପୁରୀ ଜିଲ୍ଲାର ନେତାମାନଙ୍କୁ ନେଇ ବୈଠକ ହୋଇଥିଲା ପ୍ରତାପ ଦେବଙ୍କ ବାସଭବନରେ, ଯାହାକୁ ନାପସନ୍ଦ କରିଛନ୍ତି ପୁରୀ ଜିଲ୍ଲାର ପୁରୀର ବିଧାୟକ ଏବଂ ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ସେଠି ଅନୁପସ୍ଥିତ ରହିଥିଲେ। ତେଣୁ ଆକୁ ନେଇକି ଏ ଚର୍ଚ୍ଚା ଆହୁରି ଜୋର ମଧ୍ୟ ଆଗାମୀ ସମୟରେ ହେବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ବୁଲେଟିନ୍।